ଘଟଗାଁ-ସାନନୂଆଗାଁରେ ହାତୀ ଧାନ ଖାଇଗଲା। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକର ବଡ଼ମସିଣାବିଲା ପଞ୍ଚାୟତ ସାନନୂଆଗାଁ ଗ୍ରାମରେ ରାତି 1 ସମୟରେ ଏକ ଗୋଠ ଛଡ଼ା ଦନ୍ତା ହାତୀ ପଶି ମନୁ ନାୟକଙ୍କ ଘରର ପାଚେରୀ ଭାଙ୍ଗି ବାହାରେ ଥିବା ହାଣ୍ଡି ଆଉ ମାଣ୍ଡିଆରେ ଥିବା ଧାନ ସବୁ ଖାଇ ଦେଇଥିବାର ଦେଖିବାକୁ ମିଳିଛି ଏବଂ ଘର ଲୋକ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଢେଙ୍କିକୋଟ ଫରେଷ୍ଟ ଷ୍ଟାଫ୍ ପହଞ୍ଚି ଜଙ୍ଗଲରେ ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ମନୁ ନାୟକ ଜଣେ ଦିନମଜୁରିଆ ହୋଇଥିବାରୁ ପ୍ରଶାସନ ପକ୍ଷରୁ ତାଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD News Odia.